ରୋଷେଇ ଘରେ କେଉଁ ଜିନିଷ ରଖିଲେ ଶୁଭ ହେଇଥାଏ? ସବୁ ଘରରେ ଯେଉଁ ସାମାନ ଯେଉଁଠି ରଖିବା କଥା ସେ ଜାଗାରେ ରଖାଯାଇଥାଏ। ଯଦି ତା'ର ବିରୁଦ୍ଧ ସାମାନ ରଖିବେ, ନିଶ୍ଚୟ ନ୍ୟାଚୁରାଲି ରୋଷେଇ ଘର କ'ଣ କୌଣସି ଘରର ବି ସେ ଘରରେ ଅଶୁଭ ହେଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଆଜି କହିବି ରୋଷେଇ ଘରେ କେଉଁ ସାମାନ ରଖିଲେ ଶୁଭ ହେଇଥାଏ। ରୋଷେଇ ଘର ହେଉଛି ଆମର ଜାତକରେ ଫୋର୍ଥ ହାଉସ୍ କୁହାଯାଏ, କର୍କଟ ଘରକୁ କୁହାଯାଏ। ଏ ଘରଟା ହେଉଛି ଗୋଟେ ଜଳର ଘର। ଏ ଘରରେ ଜଳ ଠିକ୍ ଜାଗାରେ ରହିବା ଦରକାର। ଆଉ ଏ ଘରେ ମଙ୍ଗଳ ହେଉଛନ୍ତି ନୀଚ। ଏ ଘର ହେଉଛି ଖାଦ୍ୟ ଘର, ଚନ୍ଦ୍ରଙ୍କ ଘର। ଚନ୍ଦ୍ର ହେଲେ ମା, ମା ଖାଇବାକୁ ଦିଅନ୍ତି। ମା ହେଉଛନ୍ତି ସ୍ନେହୀ, ସବୁ କଥା ମନର କଥା ପୂରଣ କରିଦିଅନ୍ତି। ମା ପାଖରେ ରହିଲେ ସବୁ ଦୁନିଆ ଭୁଲି ହେଇଯାଇଥାଏ। ରୋଷେଇ ଘରେ ରହିଲେ ସବୁ ଦୁନିଆ ଭୁଲିଯାଏ, କାରଣ ରୋଷେଇ ଘରେ ବହୁତ ଖାଇବା ଥାଏ ସବୁ। ଛୋଟ ପିଲା ରୋଷେଇ ଘରେ ଟିକେ ଚକ୍କର ମାରିବେ, ପଢ଼ୁଥିବା ପିଲା ଆସିକି ଟିକେ ଚକ୍କର ମାରିଦେବେ, କ'ଣ ଅଛି ଟିକେ ଡବା ଫବା ଦେଖିବେ, ଖାଇଦେବେ। ସମସ୍ତେ ବଡ଼ ଛୋଟ ସମସ୍ତେ ଯେତେବେଳେ ଟିକେ ବୋର୍ ଫିଲ୍ କରିବେ କିଛି ରୋଷେଇ ଘରକୁ ଆସିଥାନ୍ତି। ତା ସହିତ ପରମାନେଣ୍ଟ ଯେ ରୋଷେଇ ଘରେ ମା କିମ୍ବା ସ୍ତ୍ରୀ ଏସବୁ ରୋଷେଇ ଘରେ ଟାଇମ୍ ସ୍ପେଣ୍ଡ କରନ୍ତି। ତେଣୁ ରୋଷେଇ ଘର ସବୁଠୁ ସୁନ୍ଦର ହେବା ଜରୁରୀ। ରୋଷେଇ ଘରେ ଖାଦ୍ୟ ରହିବା ଜରୁରୀ। ରୋଷେଇ ଘରେ ଏ ଦିଗଟା ଯେମିତି ଟିକେ ପାଣିର ପ୍ଲେସ୍ଟା ଠିକ୍ ରହିବ। ଏଇଟା ହେଉଛି ନିଆଁ ଘର ଆଉ ପାଣି ଘର, ଦୁଇଟା ଘର। ନିଆଁ ଏ ଘରଟାକୁ ଅଗ୍ନିକୋଣରେ ରହିଲେ ବହୁତ ଭଲ। ଆଉ ପାଣିକି ରଖିବେ ଉତ୍ତର ଦିଗରେ, ଆଉ ନିଆଁକୁ ରଖିବେ ଦକ୍ଷିଣ କିମ୍ବା ପୂର୍ବ ଦିଗରେ ରଖିବେ। କିଛି ଖାଦ୍ୟ ରଖିବେ, ସାର୍ପ ସବୁ ସାମାନ, ଭଙ୍ଗା ଜିନିଷ, ଜଙ୍କ ହେଇଥିବା ସବୁ ଯେଉଁ ପ୍ଲେଟ୍ ସବୁ ଭାଙ୍ଗି ଯାଇଥିବ ତାକୁ ଆପଣ ରଖିବେ ନାହିଁ। ଡଷ୍ଟବିନ୍କୁ ଢାଙ୍କିକି ରଖିବେ ଆଉ ବହୁତ ଭଲରେ ରଖିବେ। ଡଷ୍ଟବିନ୍ ପାଖରୁ ଯେମିତି ସ୍ମେଲ୍ ନ ଆସେ, ହେଲେ କେତୁ ପୀଡ଼ା ଆପଣଙ୍କୁ ମିଳିବ। ଏଇ ଘରେ ହେଉଛନ୍ତି ନୀଚ ହେଉଛନ୍ତି ମଙ୍ଗଳ। ଗ୍ୟାସ୍ ଚୁଲାକୁ ବହୁତ ଭଲରେ ରଖିବେ, ସଜାଡ଼ିକି ରଖିବେ। ଭାଙ୍ଗିଗଲାଣି, ଖରାପ ହେଲାଣି, ପୁରୁଣା ହେଲାଣି ଆପଣ ରଖିଲେ ନୀଚ ମଙ୍ଗଳର ଫଳ ମିଳିବ ଆପଣଙ୍କୁ, ବିପି ହେବ କିମ୍ବା ହେଲ୍ଥ ଇସ୍ୟୁ ହେବ। ଏ ଘର ଯଦି ଅଲଗା ଦିଗରେ ଅଛି, ଠିକ୍ ଜାଗାରେ ନାହିଁ, ତାହେଲେ ବି ଘରେ ସବୁବେଳେ ରୋଗରେ ଖର୍ଚ୍ଚ ହେବ ଆପଣଙ୍କର। ରୋଷେଇ ଘରେ ଫ୍ରେଶ୍ ଫ୍ଲାୱାର ବି ରଖିପାରିବେ। ଏଇଟା ହେଉଛି ବୃହସ୍ପତିଙ୍କର ଉଚ୍ଚ ଜାଗା, ଫୋର୍ଥ ହାଉସ୍ ଆମର। କର୍କଟ ଘରେ ବୃହସ୍ପତି ଏକ୍ଜଲ୍ଟେଡ଼। ଏଣୁ ଏଠି ଗୋଟେ ବୃହସ୍ପତି ହେଲେ ଧର୍ମ, ସେଥିପାଇଁ କି ଗୁରୁବାର ଦିନ ଆଇଁଷ ପୂରେଇବେ ନାହିଁ। ଯେଉଁମାନେ ମାନୁନାହାନ୍ତି, ଖାଉଛନ୍ତି, ଶୁଣୁନାହାନ୍ତି କିଛି କିଛି, ତାଙ୍କର ନିଶ୍ଚୟ ନିଜର କିଛି ଟାଇମ୍ ଆସିବ, ଧର୍ମ ନଷ୍ଟ ହେବ। ରୋଷେଇ ଘରେ ଯେତେବେଳେ ରୋଷେଇ କରୁଛନ୍ତି କିଛି ଟିକେ ଖାଦ୍ୟ ଅଗ୍ନିକୁ ଦେବେ। କିଛି ୟେଲୋ କଲର୍ ରଖିବେ ରୋଷେଇ ଘରେ, ହ୍ୱାଇଟ୍ କଲର୍, ୟେଲୋ କଲର୍, ଏଇସବୁ କଲର୍ ରହିଲେ ବହୁତ ଭଲ। ବ୍ଲାକ୍ ରଖିବେ ନାହିଁ ରୋଷେଇ ଘରରେ। ଆର ସବୁ off colour, deep colour ମଧ୍ୟ ରଖିପାରିବେ। ରୋଷେଇ ଘରେ ଭଙ୍ଗା ତୁଟା, ନଷ୍ଟଭଷ୍ଟ ହେଇଥିବା, ପୋକ ଲାଗିଥିବା, ଅପରିଷ୍କାର ଜିନିଷ ଆଦୌ ରଖିବେ ନାହିଁ। ରଖିଲେ ଆପଣଙ୍କର ଡ୍ୟାମେଜ୍ ହେବ। ଫୋର୍ଥ ହାଉସ୍ ହେଉଛି ସୁଖ ଘର, ଖୁସି ନଷ୍ଟ ହେଇଯିବ, ମାଆଙ୍କ ସହିତ ଭଲ ରିଲେସନ୍ ରହିବନି। ରୋଷେଇ ଘରକୁ କ୍ଲିନ୍ ରଖିବେ, ପୋଛାପୋଛି କରିବେ। ସାର୍ପ, କଣ୍ଟା, ଛୁରୀ ଯାହା ସବୁ କାଟୁଛନ୍ତି ତଳ ମୁହାଁ କରିକି ରଖିବେ, ଉପର ମୁହାଁ କରିକି ରଖିବେ ନାହିଁ। ଆଉ ରୋଷେଇ ଘରର ସବୁ ଜିନିଷ ଠିକ୍ ଜାଗାରେ ପୋଛିକି ଯେତେ ସଫା ରଖିବେ ସେତେ ସେ ଘରେ ଖୁସି ମିଳିବ, କାରଣ ଖୁସିର ଘର ବି ହେଉଛି ଫୋର୍ଥ ହାଉସ୍ ଘର। ତେଣୁ ସମସ୍ତେ ଯିଏ ଯେଉଁ ଖୁସି ଚାହୁଁଛନ୍ତି ନିଶ୍ଚୟ ରୋଷେଇ ଘରକୁ ଆସିବେ, ଖାଇବା ପାଇଁ କି ହଉ, କ'ଣ ହେଉଛି ଚାଲିଛି ଦେଖିବା ପାଇଁକି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।